Welcome to my vlog. ତ ମୁଇଁ ଆଶା କରୁଛେଁ ତମେମାନେ ସବେ ଭଲରେ ଥିବ, ମୁଇଁ ବି ଭଲରେ ଅଛେଁ। ଇତିର୍ ପହେଲା ବ୍ଲଗ୍ ମାନଙ୍କୁ ତ ଦେଖିଛ, ଆମର୍ ଗୋଦାମର ସବୁ ଧାନ ଖାଲି କରବାର୍ ଲାଗି ଇମାନେ ଆସିଛନ୍। ଆଉ ଏମାନେ ଅଧା ଧାନ ଖାଲି ବି କରିସାରିଦେଲେନ। ଇ ଯେତେ ଧାନ ଏଇଟା ସବୁ ପଡ଼ିଥିଲା ମୂଷା କାଟିକରି ସେଟା ବି ଲଦି ଦଉଛନ୍, ଓ ଯେତେ ନା କାଟିଥି ସେଟା ବି ସବୁ ଲଦି ନଉଛନ୍। ଦେଖ, ଓ ହେଆଡ଼େ କେତେ ଧାନ ଅଛି, କେତେ କଣାଟା ବାହାରବା ଯେ ଦେଖମା ଚାଲ ଆଗକେ।
ସେଟା
ସେ ସାଇଡ଼୍ର ଧାନ ମାନେ ବହୁତ କଣାଟା ବାହାରିଲା ବେଲେ ତାରପରେ ଇମାନେ ଯେନ୍ ନିଜେ ଭିଡ଼ିଥିଲେ ଇହାଦେ ହେଟା ତାରପରେ ଲଦି ବସୁଛନ୍। କେଁ ହେଲା ଯେ ବେଲେ ଇ ପାକେଟ୍ର କାଣା ଟ୍ରାକ୍ଟରରେ ଲଦିଲା ବେଲେ କଇଁଚି ଫଇଁଚି ବୋଲସନ୍, ସେଟା ଯଦି ଭଲସେ ନାଇଁ ଲଦିଲେ ପରେ ଧାନ ସବୁ ପଡ଼ିଯାଇସି ତଲେ। ଇମାନେ 5 ଟ୍ରଲି ଧାନ ଲଦୁନ୍ ଲଦୁନ୍ ତ ଆଜି ପୁରା ଅଥା ହେଇଯିବେ ଲେଖା ଲାଗୁଛେ ମତେ। ସେ ସାଇଡ଼୍ରେ ଯେତେ ଧାନ ଥିଲା ତ ସବୁ ଲଦି ସାରିଦେଲେନ। ଦେଖ, ଆଉ କେତେ ଧାନ ତଲେ ପଡ଼ିଛି ଯେ ଦେଖ, ସବୁ ମୂଷା କାଟଲାଟା। ଏନ୍ତିଟେ ଧାନ ଯଦି ପଡ଼ବା ବେଲେ ତ କେତେ ଧାନ ଭରବ। ଆଉ ଇମାନେ ସେ କନର୍ ଧାନ ମାନେ ନେବାରଟା ମୂଲ କରିଦେଲେନ ଦେଖ। ଆଉ ମୁଇଁ ଇଚ ଟ୍ରାକ୍ଟର ଉପରକେ ପଲେଇ ଆସିଛେଁ, ଆଉ ଇହାଦେ ଟାଇମ୍ ଲ୍ୟାପ୍ କରିଦେମା ଆଉ ଦେଖମା କେତେ ବେଲ ଯାକ ଏମାନେ ଧାନ ଲଦୁଛନ୍ ଯେ। ଭିଡ଼ିଓକେ ଏଇଟା ଟାଇମ୍ ଲ୍ୟାପ୍ କରିଦେଲିନ, ଚାଲ ଦେଖମା କିଏ କେନ୍ତା ବତରେ ଏମାନେ ଧାନ ଲଦୁଛନ୍ ଯେ।